ବେଡ଼ରୁମ୍ରେ ଆମେ ଶୋଇଥିଲୁ, ସେଟା ବି କବାଟ ଭାଙ୍ଗିଲେ। ଆଉ ତାପରେ ଆମକେ ହଲ୍ଲା କରିକିରି ଉଠେଇଲେ। ଭାଙ୍ଗଲା ବେଲେ ଆବାଜରେ ଆମେ କିଛି ଜାଣି ନାଇଁ ପାରି। ତାପରେ ସବୁ ଆମକୁ ବାନ୍ଧିଦେଲେ, ପଛଆଡ଼େ ହାତ କରି କରି ମୁହଁକେ ଗୋଡ଼କେ ସମସ୍ତକେ ବାନ୍ଧିଦେଲେ। ଆଉ କେନେ କାଣା ଅଛେ ପଚରେଇ କରି ଆଲମିରାରୁ ସବୁ ବାହାର କଲେ। ମୋର ସାର୍ଟ ପ୍ୟାଣ୍ଟ ଓହ୍ଲେଇଥିଲି, ସେନେ ମୋର୍ ଚେନ୍ ଆଉ ଅଙ୍ଗୁଠି ଥିଲା, ପକେଟ୍ରେ ବି 2000 ଟଙ୍କା ଥିଲା, ସବୁ ନେଲେ। ଉପରକେ ଚଢ଼ିଲେ। ମୁଇଁ ଗଣିଲି, 9 ଜଣ ଖଣ୍ଡେ ଥିଲେ, 8 ଲୋକ 9 ଲୋକ ରୁମ୍ ଭିତରେ ପଶିଥିଲେ। ବାହାରେ କେତେ ଲୋକ ଥିଲେ ମୁଇଁ ନାଇଁ ଜାନି। ମୋତେ ବାନ୍ଧିକରି ପକେଇଦେଲେ, ମୋ ୱାଇଫ୍କେ ବାନ୍ଧିଦେଲେ। ୱାଇଫ୍ର ଚେନ୍, ଚୁଡ଼ି, ମଙ୍ଗଳସୂତ୍ର, କାନଟା ସବୁ ଖୋଲିକରି ନେଲେ। ଆବାଜ କଲେ ମାରିଦେମୁ ବୋଲେ। ଖଣ୍ଡା ଧରିଥିଲେ, ଲାଠି ଧରିଥିଲେ, ପେଚକସ୍ ଧରିଥିଲେ, ଆଉ ଗୋଟେ ଲୁହା ରଡ଼୍ ଏଲ୍ ଟାଇପ୍ର ଧରିଥିଲେ। ଆମେ ଜୀବନ ଭୟରେ ବାନ୍ଧି ସାରିଲା ପରେ ଚାଦର ଢୋକିଦେଲା ମୋର୍ ଉପରେ। ମୁଁ କହିଲି ମରିଯିମି, ମୁଇଁ ପେସେଣ୍ଟ ଏ, ନିଶ୍ୱାସ ନେବାକେ ମୋତେ କଷ୍ଟ ହେଉଛି ବୋଲାକେ ଟିକେ ଚାଦର କାଢ଼ିଦେଲାକେ ମୁଇଁ ଦେଖିପାରିଲି। ଦେଖୁଥିଲି, ଭଗବାନ ଜଗନ୍ନାଥକେ ଡାକୁଥିଲି, ପ୍ରଭୁ ଜଗନ୍ନାଥ ଭକ୍ତ ମୁଇଁ, ପ୍ରଭୁ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ପ୍ରଭୁ ରକ୍ଷା କର ବୋଲି। ତାପରେ ସେମାନେ ଭିତରେ ଆଉ ଗୋଟେ ରୁମ୍ରେ ମୋର ଝିଅ ନାତୁଣୀ ଶୋଇଥିଲେ, ସେମାନକେ ବାନ୍ଧିଦେଲେ। ଆମର ନରିଆଣୀ ଗୋଟେ ଶୋଇছে ଘରେ, ତାକେ ବାନ୍ଧିଦେଲେ। ଉପରେ ବହୁର ରୁମ୍ ସବୁ ଭାଙ୍ଗିଛନ୍, ସବୁ ଯାକର ଆଲମିରା ଏ ଟୁ ଜେଡ଼୍ ଭାଙ୍ଗି ଭୁଙ୍ଗା କରି ସବୁ ଜିନିଷ ଚେକ୍ କରି କରି ଲୁଟ୍ ହେଇଛି। ପୋଲିସକୁ ପ୍ରାୟ 3:30 ପାଖାପାଖି। ସେମାନେ 3 ବାଜବାକେ 5-7 ମିନିଟ୍ ଆଗରୁ ଗଲେ। ଆମେ ଟିକେ ଡରୁଥିଲୁ ଭଟାକେ ବାହାରବାକେ। ଥରେ ଦୁଇଥର ସେମାନେ ଡୁଙ୍ଗି ଦେଖିଲେ ଆମେ ଅଛୁଁ, କେନ୍ତା ଅଛୁ, ବନ୍ଧା ହେଇଛେ କି ନାଇଁ। ତାର 10-15 ମିନିଟ୍ ପରେ ଚେଷ୍ଟା କଲା କି ଆମର ସେ ନରିଆଣୀର ଗୋଡ଼ ଖୋଲି ହେଲା। ତାର ଗୋଡ଼ ଖୋଲି ହେଲା ଯେ ସେ ଚାଲିକରି ଆସିଲା। ମୁଇଁ ବି ଉଲ୍ଟି କରି ମୋ ପାଖେ ବସାଲି। ମୁଁ ଉଲ୍ଟା ହାତରେ, ସେ ମୋର ହାତ ବି ଉଲ୍ଟା ବନ୍ଧା ହେଇଥିଲା, ତାର ବି ଉଲ୍ଟା ବନ୍ଧା ହେଇଥିଲା। ସେ ଚେଷ୍ଟା କଲା, ମୋର ହାତ ଖୋଲିଗଲା। ବିହାରୀ ଟାଇପ୍, ହିନ୍ଦୀରେ କଥା ହେଉଥିଲେ, ବିହାରୀ କି ବଙ୍ଗାଳୀ ଟାଇପ୍ର ଲୋକ ବାବୁ ଲାଗିଲା ତାଙ୍କର କଥାବାର୍ତ୍ତାରୁ। ଆଡ଼ୁ ଆସିଲେ। ରୁମ୍ ଭିତରେ ମୁଇଁ 9 ଲୋକ ଗଣିଛେଁ, ବାହାରେ କେତେ ଲୋକ ଥିଲେ ମୁଇଁ ନାଇଁ ଜାନି। ପଛେ ସେ ଝିଅ ରୁମ୍ରେ ଗଲା 5 ଲୋକ ସମି ଥିଲେ। ତ ଇନୁ ଯାସ୍ କରି ସମିଥିବେ, ଜାଣା ହେଇଥିବ। 9+ ଏକା ଥିଲେ, ବାହାରେ ବି ଜଗିଥିବେ, 12-15 ଲୋକ ଥାଇପାରନ୍, 10-12 ଲୋକ ହେଇପାରନ୍।